ଝାଡ଼ଖଣ୍ଡରେ ଛାତ୍ର ଆନ୍ଦୋଳନ ତେଜିବାରେ ଲାଗିଛି। ଜେପିଏସ୍ସି ଏବଂ ଏଏସ୍ଏସ୍ସି ପରୀକ୍ଷାରେ ଅନିୟମିତତା ଅଭିଯୋଗରେ ଆରମ୍ଭ ହୋଇଥିବା ଆନ୍ଦୋଳନ ବ୍ୟାପକ ରୂପ ନେଲାଣି। 17 ଦିନ ଧରି ଏହା ଚାଲିଛି। ସୋମବାର ଆନ୍ଦୋଳନକାରୀମାନେ ବିଧାନସଭା ଘେରାଉ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ଆନ୍ଦୋଳନକାରୀଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଛି। ଏଥିରେ ପୋଲିସ କିମ୍ବା କୌଣସି ସୁରକ୍ଷା କର୍ମୀଙ୍କ ସହିତ ମୁହାଁମୁହିଁ ନ ହେବାକୁ ଅପିଲ କରାଯାଇଛି। ଆନ୍ଦୋଳନର ନେତୃତ୍ୱ ନେଉଥିବା ଛାତ୍ରମାନେ ଶାନ୍ତିପୂର୍ଣ୍ଣ ଭାବରେ ଏକଜୁଟ ରହିବାକୁ ଅପିଲ କରିଛନ୍ତି। ବିଧାନସଭା ଅଭିମୁଖେ ଯାଉଥିବା ରାସ୍ତା ଯେପରି ଅବରୋଧ ନ ହୁଏ, ସେନେଇ ମଧ୍ୟ କୁହାଯାଇଛି। ସାଧାରଣ ଲୋକଙ୍କ ସୁବିଧାକୁ ଧ୍ୟାନ ଦିଆଯାଇଛି। ଯଦି କୌଣସି ଛାତ୍ର ପୋଲିସ ସହିତ ମାରପିଟ କରେ, ତେବେ ତାଙ୍କୁ ସମର୍ଥନ କରାଯିବ ନାହିଁ। କୌଣସି ପ୍ରକାର ଅରାଜକତାରୁ ଦୂରରେ ରହିବା ଏବଂ ଏପରି ସ୍ଥିତି ହେଲେ ପୋଲିସକୁ ସୂଚନା ଦିଆଯିବ। ସରକାରଙ୍କ ନିକଟରେ ଛାତ୍ରମାନେ ଶାନ୍ତିପୂର୍ଣ୍ଣ ଭାବରେ ସେମାନଙ୍କର ଦାବି ରଖିବେ। ଏହା ସହିତ କୌଣସି ଗୁଜବରେ ବିଶ୍ୱାସ ନ କରିବାକୁ ମଧ୍ୟ ଆଡଭାଇଜରୀରେ ସୂଚନା ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ସୋମବାର ଦିନ 10ଟାରେ ପ୍ରଦର୍ଶନକାରୀ ଛାତ୍ର ବିଧାନସଭା ଘେରିବାକୁ ଯୋଜନା କରିଛନ୍ତି। ତେଣୁ ଆଖପାଖ ଅଞ୍ଚଳରେ ଧାରା 163 ଜାରି କରାଯାଇଛି। ଏ ପ୍ରସଙ୍ଗରେ ସରକାର ଏବଂ ଛାତ୍ରଙ୍କ ମଧ୍ୟରେ ତ୍ରିସ୍ତରୀୟ ଆଲୋଚନା ହୋଇଛି। କିନ୍ତୁ ଜେଏସ୍ଏସ୍ସି ସିଜିଏଲ୍ ପରୀକ୍ଷା ଏବଂ ନିଯୁକ୍ତିକୁ ନେଇ ସରକାର ଏବଂ ଛାତ୍ରଙ୍କ ମଧ୍ୟରେ ସହମତି ପ୍ରକାଶ ପାଇନି। ଅନ୍ୟ ଦିଗରେ ଜେପିଏସ୍ସିକୁ ଭଙ୍ଗି ଦିଆଯାଇଛି। ଏହାର 3 ଜଣ ସଦସ୍ୟ ଇସ୍ତଫା ଦେଇଛନ୍ତି। ସେପରି ଝାଡ଼ଖଣ୍ଡ ଲୋକସେବା ଆୟୋଗର ସଦସ୍ୟ ଅଜିତା ଭଟ୍ଟାଚାର୍ଯ୍ୟଙ୍କୁ ପଚରାଉଚରା କରାଯିବ। ଅନ୍ୟ ଦିଗରେ ପରୀକ୍ଷା ଏବଂ ନିଯୁକ୍ତିରେ ହୋଇଥିବା ଅନିୟମିତତା ମାମଲାରେ ଛାତ୍ରମାନେ ସିବିଆଇ ତଦନ୍ତ ଦାବି କରୁଛନ୍ତି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ନିଜେ ଛାତ୍ରଙ୍କୁ ଚିଠି ଲେଖି ଭରସା ଦେଇଛନ୍ତି। ସରକାର ଛାତ୍ରଙ୍କ 98% ଦାବି ପୂରଣ କରିଥିବା କହିଛନ୍ତି, କିନ୍ତୁ ଅନେକ ପ୍ରସଙ୍ଗରେ ଏବେ ବି ସହମତି ହୋଇନି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।